ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ, ତାହା ସହିତ ଦେଶର ପାଣିପାଗ, ବର୍ତ୍ତମାନ ଜାଣିବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆର୍ଟିକାଲରେ ମଧ୍ୟ ପଢ଼ିପାରୁଥିବେ, ବର୍ତ୍ତମାନ ମୌସୁମୀ ଦୁର୍ବଳ ହେବାରେ ଲାଗିଛି ଏବଂ ଆଗାମୀ 3 ଦିନ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଚଳିତ ଜୁଲାଇ 2023 ପାଇଁ ଜାରି ହୋଇଥିବା ଦୀର୍ଘ ଅବଧି ଆକଳନ ଅନୁଯାୟୀ ଦେଶରେ ସ୍ୱାଭାବିକ ବର୍ଷା ହେବାର ଆଶା ରହିଛି ଜୁଲାଇ ମାସରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଖୁସି ଖବର ଏହିକି ଯେ ଆପଣଙ୍କର ଓଡ଼ିଶାରେ ଭଲ ବର୍ଷା ରହିପାରେ। ବିଶେଷ କରି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ଏହି ଜୁଲାଇ ମାସରେ। ତା ସହିତ ଦକ୍ଷିଣ ଭାରତରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 5 ଦିନର ପୂର୍ବାନୁମାନ ଜାଣିବା ଆସନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆଣ୍ଡାମାନ ସାଗରରୁ ଯେଉଁ ବାୟୁ ଯାଉଥିଲା ଆପଣଙ୍କର ଓଡ଼ିଶା ଆଡ଼କୁ, ବର୍ତ୍ତମାନ ତାହା ମାତ୍ର ଦୁର୍ବଳ ରହିଛି। ତେବେ ଆରବ ସାଗରରୁ ଷ୍ଟ୍ରଙ୍ଗ ବାୟୁ ଆପଣଙ୍କର ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟକୁ ଯାଉଥିବାରୁ ବର୍ଷା ବଢ଼ୁଛି, ବିଶେଷ କରି ପଶ୍ଚିମ ରାଜ୍ୟ ଏବଂ ଉତ୍ତର ଭାରତର କିଛି ସ୍ଥାନରେ। ତେବେ ଦର୍ଶକ ବନ୍ଧୁ, ତେବେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିପାରେ ଆଗାମୀ 2ରୁ 3 ତାରିଖ ମଧ୍ୟରେ, ଯାହାର ପରିମାଣରେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଦେଖନ୍ତୁ, ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ସିଧାସଳଖ ବାୟୁ ଓଡ଼ିଶା ଆଡ଼କୁ ଯିବ। ବର୍ଷା ବଢ଼ିବା ସହିତ କିଛି କେତେକ ଅଞ୍ଚଳରେ ଭୀଷଣ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା କେମିତି ହେବ ସାରା ଭାରତର ପାଣିପାଗ, ତା ସହିତ ଓଡ଼ିଶାର ପାଣିପାଗ, ଆସନ୍ତୁ ଦେଖିବା। ଓଡ଼ିଶାର ଆଜି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଆପଣଙ୍କର କଟକ, ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାର କିଛି ଜିଲ୍ଲାରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେହିପରି ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ମୟୂରଭଞ୍ଜ, ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆପଣଙ୍କର 2ରୁ 3 ତାରିଖ ମଧ୍ୟରେ। ଆପଣ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଏହି ସମୟ ମଧ୍ୟରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 4ରୁ 5 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ପ୍ରବଳ ମାତ୍ରାରେ ହେବାର ଆଶଙ୍କା ରହିଛି। ତେବେ ଆଗାମୀ 24 ଘଣ୍ଟା ସାରା ରାଜ୍ୟର ପାଣିପାଗ ଯଦି ନଜର ପକାଇବା, କେବଳ ପର୍ଟିକୁଲାରଲି ଓଡ଼ିଶା, ଆପଣ ଦେଖନ୍ତୁ, ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ବର୍ତ୍ତମାନର ସୂଚନା ମିଳିବା ଅନୁଯାୟୀ ବା ବ୍ରେକିଂ ନ୍ୟୁଜ୍, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 15 ଦିନର ଡାଟା ଯଦି ଆମେ ନଜର ପକାଇବା ସାରା ଭାରତର, ଓଡ଼ିଶାରେ ଭଲ ବର୍ଷା ସମ୍ଭାବନା ରହିଛି। ଯେହେତୁ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି କି ଜୁଲାଇ ମାସରେ ଭଲ ବର୍ଷା ହେବ, ତାହା ହିଁ ଦେଖିବାକୁ ମିଳିପାରେ। ଏହି ମ୍ୟାପ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଏହି ମ୍ୟାପ୍ ସ୍କାଇମେଟ୍ର। ଆପଣ ଦେଖନ୍ତୁ, ଆପଣଙ୍କର ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେବ, ସେପରି କେନ୍ଦ୍ର ଭାରତରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବ। ସେପରି ଦକ୍ଷିଣ ପୂର୍ବ ଭାରତରେ ବର୍ଷା ହେବାର ସମ୍ଭାବନା ଅଧିକ ଦେଖାଯାଉଛି। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଜିଏଫ୍ଏସ୍ ମଡ଼େଲ ମଧ୍ୟ ଆକଳନ କରିଛି, ବଙ୍ଗୋପସାଗରରେ 4ରୁ 5 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଆପଣଙ୍କର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଅଧିକ ବର୍ଷା ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ହେବାର ଆଶଙ୍କା ରହିଛି। ତେବେ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଉତ୍ତର ଓଡ଼ିଶାରେ କମ୍ ବର୍ଷା ହୋଇପାରେ, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ତେବେ ଆଗାମୀ 9 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ତେବେ ନିଶ୍ଚୟ ଉପରେ ଆପଣ ଚ୍ୟାନେଲ ସହିତ ରହିଲେ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଆଗକୁ ସ୍ପଷ୍ଟ କରିବି 9 ତାରିଖର ଲଘୁଚାପ କେମିତି ରହିବ। ତେବେ ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ନୟାଗଡ଼, ଆପଣଙ୍କର ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, କଟକ ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ଭଲ ବର୍ଷା ଦେଖିବାକୁ ମିଳିଛି। ତେବେ ଅଧିକ ବର୍ଷା ଦେଖିବାକୁ ମିଳିଛି କଟକର ନରସିଂହପୁରରେ, 130 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରହିଲେ ମୁଁ ନିଶ୍ଚୟ ଉପରେ ଆଗକୁ ପାଣିପାଗର ଅପଡ଼େଟ୍ ଦେବି, ଓଡ଼ିଶାରେ ପାଗ କେମିତି ରହିବ। ଆଜି ପାଇଁ ଏତିକି, ପୁଣି ଦେଖବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।